ପାର୍କିଂ ଓ ଅଗ୍ନି ନିରାପତ୍ତା ସାର୍ଟିଫିକେଟ ନଥିଲେ ସାବଧାନ। ବନ୍ଦ ହେବ ଘରୋଇ ନର୍ସିଂହୋମ, ରଦ୍ଦ ହେବ ଲାଇସେନ୍ସ। ନିୟମ ଖିଲାପକାରୀଙ୍କ ଉପରେ କଡ଼ା ନଜର। ଗଠନ ହେଲା ଜଏଣ୍ଟ ତଦନ୍ତ କମିଟି। ଆସନ୍ତାକାଲିଠୁ ନର୍ସିଂହୋମରେ କଡ଼ାକଡ଼ି ହେବ ଯାଞ୍ଚ। କଟକ ସହରରେ ଥିବା ଘରୋଇ ହସ୍ପିଟାଲ ପାଇଁ କଡ଼ାକଡ଼ି ହେଲା ପାର୍କିଂ ନିୟମ। ହସ୍ପିଟାଲର ପାର୍କିଂ, ଅଗ୍ନି ନିରାପତ୍ତା ସାର୍ଟିଫିକେଟ ନଥିଲେ ବନ୍ଦ ହେବ ହସ୍ପିଟାଲ। ଯାହାର ପାର୍କିଂ ସୁବିଧା ନଥାଇ ହସ୍ପିଟାଲ ଚଲାଉଥିବେ, ତାଙ୍କର ପଞ୍ଜୀକରଣ ରଦ୍ଦ ହେବ ବୋଲି କହିଛନ୍ତି ସିଏମ୍ସି କମିଶନର। ଏନେଇ ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀଙ୍କ ନେତୃତ୍ୱରେ ଗଠନ ହୋଇଛି ଜଏଣ୍ଟ ତଦନ୍ତ କମିଟି। ଯେଉଁ କମିଟିରେ ଅଛନ୍ତି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ, ଅଗ୍ନିଶମ, ସିଡିଏ ଯୋଜନା ବିଭାଗ ଓ ସିଡିଏମ୍ ସଦସ୍ୟ। ଘରୋଇ ହସ୍ପିଟାଲ ଚାଲିବା ପାଇଁ ଆବଶ୍ୟକ ସବୁ ନିୟମ ସହିତ ପାର୍କିଂକୁ କମିଟି କଡ଼ାକଡ଼ି ଦେଖିବେ। ଯଦି ପାର୍କିଂ ନଥିବ ବା ଆବଶ୍ୟକତାଠାରୁ ଯଥେଷ୍ଟ କମ୍ ଥିବ, ତେବେ ଏହାକୁ ଫାଇନ୍ ସହିତ ସିଲ୍ କରିଦିଆଯିବ। କମିଟିର ତିନୋଟି ପର୍ଯ୍ୟାୟ ବୈଠକ ସରିଛି। ଆସନ୍ତାକାଲିଠୁ ସହରର ବିଭିନ୍ନ ସ୍ଥାନରେ ଥିବା ନର୍ସିଂହୋମରେ ଆରମ୍ଭ ହେବ ଯାଞ୍ଚ ପ୍ରକ୍ରିୟା।
ଏଠି ହେଲା ପ୍ରଥମ କଥା ହେଲା ରାସ୍ତା। ଯଦି ଚଉଡ଼ା ରାସ୍ତା ନାହିଁ ଏବଂ ପାର୍କିଂ ନାହିଁ, ସେଠି ଏ ହସ୍ପିଟାଲ କୁହନ୍ତୁ, ନର୍ସିଂହୋମ କୁହନ୍ତୁ, ଏଇଟା ଖୋଲିବା ଉଚିତ ନୁହଁ। ଦ୍ୱିତୀୟ କଥା ହେଲା, ଯଦି ଜଣେ ନର୍ସିଂହୋମ ଖୋଲୁଛି, ତାହେଲେ ସେ ବିଭିନ୍ନ ଡିପାର୍ଟମେଣ୍ଟରୁ ଯେଉଁ ପରମିସନ୍ ଆଣିବା କଥା, ଫାୟାର ସେଫ୍ଟି ପରମିସନ୍ ଆଣିବା ଦରକାର, ପଲ୍ୟୁସନ୍ରୁ ସେ ଆଣିବା ଦରକାର, ତେଣୁ ହେଲ୍ଥ ଡିପାର୍ଟମେଣ୍ଟର ବି ପରମିସନ୍ ଦରକାର। ମୁଁ ତ ଅର୍ଡ଼ର କରିଥିଲି, କିନ୍ତୁ କେତେ ଦୂର ସେମାନେ ସିଟି ହେଲ୍ଥ ଅଫିସର ଆମର ତା ଉପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ମୋତେ ରିପୋର୍ଟ ଆସିନି। ଫେର୍ ବି ମୁଁ ତାଙ୍କୁ ରିପୋର୍ଟ କଲ୍ ଫଲ୍ କରିବି।
କନସର୍ଣ୍ଣ ଅଫିସର୍ସ ମାନେ ଯିବେ, ଯେଉଁଟାକି ଆମେ ଯେଉଁ ଟିମ୍ ହେଇଛି, ଆମେ 3 ରାଉଣ୍ଡ ମିଟିଂ କରିସାରିଛୁ, ଆମର ପ୍ଲାନିଂଟା କରିସାରିଛୁ ଏବଂ ଆଗାମୀ କାଲି ଆମେ ଏଇଟା ଆରମ୍ଭ କରିବାକୁ ଯାଉଛୁ ଫାର୍ଷ୍ଟ ରାଉଣ୍ଡ। ତେଣୁ ସେଇଟାରେ କେଉଁ ଏରିଆ ଯିବୁ, କ'ଣ ଯିବୁ, ସେଇଟା ମଧ୍ୟ ଆମେ ପ୍ରାଇଭେସି ସିକ୍ରେସି ରଖୁଛୁ। ତେଣୁ ଆମେ ଅଲ୍ ଅଫ୍ ଏ ସଡ଼ନ୍ ପହଞ୍ଚିବୁ, ସବୁ ଡକୁମେଣ୍ଟ ଭେରିଫିକେସନ୍ ହେବ, ଫିଲ୍ଡ ଏଭ୍ରିଥିଙ୍ଗ ଡିଟେଲ୍ସ ଆମେ ଚେକ୍ କରିବୁ ଏବଂ ଯାହାର ନଥିବ, ଯାହା ଥିବ, ଅନ୍ ସ୍ପଟ୍ ଆକ୍ସନ୍ ନିଆଯିବ।
ଜନଗହଳିପୂର୍ଣ୍ଣ କଟକ ସହର ଭିତରେ ଗଢ଼ି ଉଠିଛି ଶହ ଶହ ଘରୋଇ ନର୍ସିଂହୋମ। ହେଲେ ଅଧିକାଂଶ ନର୍ସିଂହୋମ ବେଆଇନ ଭାବେ ବିନା ପାର୍କିଂ, ବିନା ଅଗ୍ନିଶମ ସାର୍ଟିଫିକେଟରେ ବର୍ଷ ବର୍ଷ ଧରି ଚାଲୁଛି। ତେବେ ପୂର୍ବର 24 ବର୍ଷ ସରକାର ସମୟରେ ବେଆଇନ ଭାବେ ଦୁର୍ନୀତିଖୋର ଅଫିସରମାନେ ନର୍ସିଂହୋମ ମାଲିକମାନଙ୍କୁ ଅନୁକମ୍ପା ଦେଖାଇ ପଞ୍ଜୀକରଣ କରିଛନ୍ତି ବୋଲି ଅଭିଯୋଗ ହୋଇଛି। ବିଶେଷ କରି ରାଣୀହାଟ, ମଙ୍ଗଳାବାଗ, କାଠଗୋଲା, ଜୋବ୍ରା, ବଜ୍ରକବାଟି, ମହାନଦୀ ବିହାର ଆଦି ଅଞ୍ଚଳରେ ମାଳ ମାଳ ହସ୍ପିଟାଲ ଚାଲିଛି, ଯାହା ବେଆଇନ ହୋଇଥିବା ଜଣାପଡ଼ିଛି। ଏହି ସବୁ ମେଡିକାଲ ଜରୁରୀକାଳୀନ ପରିସ୍ଥିତିରେ ରୋଗୀଙ୍କ ପାଇଁ ନିଶ୍ଚିନ୍ତ ଭାବେ ବିପଦର କାରଣ ହୋଇପାରେ।
ଯେଉଁ ଜାଗାରେ ଆଜ୍ଞା ଗୋଟେ ଆମ୍ବୁଲାନ୍ସଟେ ପଶିପାରିବନି, ଯେଉଁଠି ଫାୟାର ଗାଡ଼ି ପଶିପାରିବନି, ସେ ଜାଗାରେ ଆଜ୍ଞା ଆପଣ ନର୍ସିଂହୋମ କରିବାକୁ ପରମିସନ୍ ଦେଉଛନ୍ତି କେତେବେଳେ? ତେଣୁ ଇଏ ଆଜ୍ଞା କେଉଁଠି ନା କେଉଁଠି ବିଗତ ଦିନରେ ଯେଉଁ ସରକାର ଥିଲେ, ଏହାକୁ ଏତେ ମୁହଁ ବଢ଼େଇକି ରଖିଛନ୍ତି ଯେ ଏଭଳି ମାନେ ତାଙ୍କର କେବଳ ଲାଞ୍ଚ ନେଇକି ଯେଉଁ ସାର୍ଟିଫିକେଟ୍ ଦେବାର ଯେଉଁ ଅଭ୍ୟାସ ପଡ଼ିଯାଇଛି। ତେଣୁ ଗଳି କନ୍ଦିରେ ନର୍ସିଂହୋମ ଖୋଲିଲାଣି। ନର୍ସିଂହୋମକୁ ସେ ଲୋକ ମରନ୍ତୁ ମରନ୍ତୁ କିମ୍ବା ପାର୍କିଂ ବ୍ୟବସ୍ଥା ଥାଉ କି, ନିଶ୍ଚିତ ଭାବରେ ଏ ଯେଉଁମାନଙ୍କର ନାହିଁ, ସେମାନଙ୍କ ଲାଇସେନ୍ସ କ୍ୟାନସଲ୍ କରିବା ଦରକାର।
ଯେଉଁମାନଙ୍କର ଇନଡୋର୍ ଫ୍ୟାସିଲିଟି ଅଛି କି ବେଡ୍ ପେସେଣ୍ଟ ରଖିବା ପାଇଁ, it's a declared nursing home and hospital, it should be a hospital and nursing home facility. ତାଙ୍କର ପାର୍କିଂ ସ୍ପେସ୍ ନିହାତି ଦରକାର to receive the emergency patients in ambulance. ଯେଉଁଠି ଆକ୍ଚୁଆଲି ପେସେଣ୍ଟ ଗାଡ଼ିରେ ଆସୁଛି, ଇମର୍ଜେନ୍ସି ପେସେଣ୍ଟ, ଯେଉଁମାନେ ଇମର୍ଜେନ୍ସି କେୟାର କରୁଛନ୍ତି, There should be facility for the vehicle to reach the door of the nursing home.
ରଖୁଛନ୍ତି।
ଦୀର୍ଘ ବର୍ଷ ଧରି ବେଆଇନ ଭାବେ ଚାଲି ଆସୁଥିବା ନର୍ସିଂହୋମ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତା ଉପରେ ନଜର। କଟକରୁ କ୍ୟାମେରା ପର୍ସନ ସୁବ୍ରତ ଦାସ, ଅଞ୍ଜନ ମଲ୍ଲିକଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।